ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦଶମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନୋଟି ଭାଷା ଓ ସାତଟି ଅତିରିକ୍ତ ବିଷୟ ସାମିଲ ହେବ। ଅର୍ଥାତ୍ ଏବେ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ନୂଆ ପାଠ୍ୟକ୍ରମ ପଢ଼ିବେ ବୋଲି ଖବର ମିଳିଛି। ସୁନ୍ଦରଗଡ଼କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ରେ 29,000 କୋଟିର ବିଦ୍ୟୁତ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସି ସୁନ୍ଦରଗଡ଼ରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏବେ ସ୍କୁଲ ପିଲା ପଢ଼ିବେ ପ୍ରେମ ପାଠ। ଏଣିକି ସ୍କୁଲ ବହିରେ ବି ପ୍ରେମକୁ ନେଇ ପଢ଼ାଯିବ ପାଠ। ପ୍ରେମକୁ ବହିରେ ପଢ଼ି ଶିଖିବେ ଛାତ୍ରଛାତ୍ରୀ। ବୟସ ନ ହୋଇ ପ୍ରେମ କରୁଥିବା ପିଲାଙ୍କ ପାଇଁ ରହିଛି ଏହି ପୁରା ବିଷୟ। କେମିତି ପ୍ରେମ ହୁଏ, କେମିତି ଧୋକା ଖାଆନ୍ତି ଏବଂ ଧୋକା ଖାଇଲା ପରେ କ'ଣ କରିବେ, ସେ ନେଇ ରହିଛି ପୁରା ବହିରେ ପାଠ। ଏଭଳି ନୂଆ ପାଠ ଆଣିଛି ସିବିଏସ୍ଇ। ସିବିଏସ୍ଇର ନବମ ଶ୍ରେଣୀ ବହିରେ ପ୍ରେମ ପାଠ ପଢ଼ାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି, ଯାହାରି ଫଳରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରେମ କରିବା ପୂର୍ବରୁ ତାହା ବିଷୟରେ ସବୁକିଛି ଜାଣିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ସେପଟେ ନବମ ଶ୍ରେଣୀରେ ପଢ଼ା ହେଉଥିବା ବିଷୟର ନାମ ରହିଛି ଡେଟିଂ ଆଣ୍ଡ ରିଲେସନସିପ୍, ଯାହାକୁ ପଢ଼ିଲା ପରେ ଗୋଟିଏ କିଶୋର ଅବସ୍ଥାରେ ଥିବା ପିଲା ପ୍ରକୃତ ଏବଂ ସୁସ୍ଥ ସମ୍ପର୍କକୁ ବୁଝିପାରିବ, ତାହା ସହିତ ଖରାପ ନିଷ୍ପତ୍ତି ଠାରୁ ଦୂରେଇ ରହିପାରିବ ବୋଲି ଖବର ମିଳିଛି। କ୍ୟାନ୍ସରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆସିଛି ଏକ ଚିନ୍ତାଜନକ ଖବର। ଆଗାମୀ ଦିନରେ କ୍ୟାନ୍ସର ମାମଲା ବହୁମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 2050 ସୁଦ୍ଧା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 3.5 କୋଟିରେ ପହଞ୍ଚିଯିବ। ଏହି ସଂଖ୍ୟା 2022 ମସିହା ଠାରୁ ପ୍ରାୟ 77% ଅଧିକ ହେବ ବୋଲି ଖବର ମିଳିଛି। ବିଶେଷ କରି ତମାଖୁ, ମଦ ଏବଂ ଗୁଟଖା ଖାଉଥିବା କାରଣରୁ, ତାହା ସହିତ ବାୟୁ ପ୍ରଦୂଷଣ କାରଣରୁ ଏବେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଆସୁଛି ବଡ଼ ବର୍ଷା, ବଢ଼ିବ ଓଡ଼ିଶାରେ ଶୀତ। କାରଣ ବଙ୍ଗୋପସାଗରରେ ଏକ ଉଚ୍ଚଚାପ ଅଞ୍ଚଳ ସୃଷ୍ଟି ହୋଇଛି। ବଙ୍ଗୋପସାଗର ଜଳୀୟ ବାଷ୍ପ ରାଜ୍ୟରେ ପ୍ରବେଶ କରିଛି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ବର୍ଷା ପରିସ୍ଥିତି ଏବେ ଉପୁଜିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସହରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 6 ତାରିଖରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବାଲିଘାଟିରୁ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଶୁଣାଣି ପରେ ବାଲିଘାଟିରୁ ବାଲି ଉତ୍ତୋଳନ ହେବ କି ନାହିଁ ସେ ନେଇ ରାୟ ଦେବେ ବୋଲି କୋର୍ଟ କହିଥିବାର ଖବର ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବାଲିଘାଟିରୁ ଏବେ ଆଉ ବାଲି ଉତ୍ତୋଳନ କରାଯିବ ନାହିଁ ବୋଲି ଖବର ମିଳିଛି। ଏବେ ସୁଗନ୍ଧରେ ମହକିବ ବଡ଼ ଠାକୁରଙ୍କ ରୋଷଶାଳା। କାରଣ ପୁରୀରେ ପହଞ୍ଚିଲା କଳାଜିରା ଚାଉଳ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆସିଛି 1 କୁଇଣ୍ଟାଲ କଳାଜିରା ଚାଉଳ। କଳାଜିରା ଚାଉଳର ସୁଗନ୍ଧରେ ମହକିବ ବଡ଼ ଠାକୁରଙ୍କ ରୋଷଶାଳା। ନିକଟରେ କୋରାପୁଟ ଜିଲ୍ଲାର ଉତ୍ପାଦିତ କଳାଜିରା ଧାନକୁ ଜିଆଇ ଟ୍ୟାଗ ମିଳିଛି। କଳାଜିରା ଧାନରୁ ଏହି ଚାଉଳକୁ ଜୈବିକ ପଦ୍ଧତିରେ ଏବେ ଉତ୍ପାଦନ କରାଯାଉଛି। ଏହି ଚାଉଳ ଏବେ ବଡ଼ ଠାକୁରଙ୍କ ରୋଷଶାଳାରେ ଲାଗୁ ହେବ ବୋଲି ଖବର ମିଳିଛି। ଘର ନିର୍ମାଣ ଓ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ମୋଦି ସରକାର। 3 କୋଟି ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶାର କେତେ ଲୋକଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ଆଗକୁ ଲୋକସଭା ନିର୍ବାଚନ ଆସୁଥିବାରୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଆସନ୍ତା 5 ବର୍ଷରେ ଆଉ 2 କୋଟି ଗରିବ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର ଆହୁରି 3 କୋଟି ଲୋକ ଲାଭବାନ ହେବେ। ଏବେ 1 କୋଟି ଘର ଦିଆଯାଇଛି, ଆହୁରି 2 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯିବ। ଓଡ଼ିଶାର ପାଖାପାଖି 6ରୁ 7 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ପକ୍କା ଘର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି।
ଓଡ଼ିଶା ସରକାର ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ, ଓଡ଼ିଆ ଭାଷାକୁ ମିଳିଛି ଧକ୍କା। ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ଆନୁଷ୍ଠାନିକ ଗୁଡ଼ିକରେ ଲାଗିଛି ବଙ୍ଗଳା ଓ ଇଂରାଜୀ ନାମ ଫଳକ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ ପାଇଛି। କାରଣ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଓଡ଼ିଆ ଭାଷା ବଦଳରେ ବଙ୍ଗାଳୀ ଏବଂ ଇଂରାଜୀ ଭାଷାରେ ବୋର୍ଡିଂ ବା ହୋର୍ଡିଂ ଲେଖାଯାଉଛି, ଯାହାକୁ ନେଇ ଓଡ଼ିଆ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବାର ଖବର ମିଳିଛି। ଓଡ଼ିଶାରେ ହେବ ବିରାଟ ପରିବର୍ତ୍ତନ। ଓଡ଼ିଶାରେ ହେବ ଗ୍ରୀନରୁ ଅରେଞ୍ଜ, ରାଜ୍ୟରେ ଆସିବ ଅରେଞ୍ଜ ଲହର। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ ଶାସକ ଦଳକୁ କଟାକ୍ଷ କରି ଏପରି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଶାସନକୁ ଆସିବ ବୋଲି ପ୍ରଦୀପ ପାଣିଗ୍ରାହୀ ସଂକେତ ଦେଇଥିବାର ଖବର ମିଳିଛି। ଓଡ଼ିଶା ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ୟାଡରରେ ରାଜ୍ୟ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶକ ପଦବୀ ସଂଖ୍ୟାରେ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପଦବୀ ସଂଖ୍ୟା ଏବେ 45କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଓଡ଼ିଶାରେ ବିଷାକ୍ତ ହେଉଛି ଭୂତଳ ଜଳ, 13% ପାଣି ଚାଷ ପାଇଁ ଅନୁପଯୋଗୀ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଭୂତଳ ଜଳ କ୍ରମଶଃ ବିଷାକ୍ତ ହେଉଛି। ଗବେଷକମାନେ ଏଭଳି ଚେତାବନୀ ଦେଇଛନ୍ତି। ଆଗକୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଜିଲ୍ଲାରେ 3%ରୁ କମ ଜମି ଜଳସେଚିତ, ତେଣୁ ଚାଷବାସ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଏବେ ଜଳରେ ପାଖାପାଖି 13% ଭୂତଳ ଜଳ ବିଷାକ୍ତ ହେଉଛି, ଯାହାରି ଫଳରେ ସେହି ଜଳରେ ଏବେ ଚାଷ କାମ ହୋଇପାରୁନଥିବାର ଖବର ମିଳିଛି। ଭକ୍ତି ସହ ଖଜଣାରେ ଦାନ ବକ୍ସ ଭରିଦେଲେ ରାମଲଲାଙ୍କ 25 ଲକ୍ଷ ଭକ୍ତ, ପ୍ରତିଦିନ ଦୁଇଥର ଖାଲି କରିବାକୁ ପଡୁଛି ହୁଣ୍ଡି। ସେପଟେ ରାମ ମନ୍ଦିର ପ୍ରତିଷ୍ଠା ହେବାର 12 ଦିନ ବିତିଗଲାଣି। ପ୍ରାଣ ପ୍ରତିଷ୍ଠା ଦିନଠାରୁ ପ୍ରାୟ 25 ଲକ୍ଷ ଭକ୍ତ ରାମ ଜନ୍ମଭୂମି ପରିଦର୍ଶନ କରିଛନ୍ତି। ରାମତୀର୍ଥ ଜନ୍ମଭୂମି କ୍ଷେତ୍ର କହିଛି ଯେ 10 ଦିନ ମଧ୍ୟରେ ପ୍ରାୟ 8 କୋଟି ଦାନ ବକ୍ସରେ ଜମା ହୋଇଛି। ଅନଲାଇନରେ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ଗ୍ରହଣ କରାଯାଇଛି। ଭକ୍ତମାନେ ଏବେ ରାମ ମନ୍ଦିରକୁ ଅଧିକ ଟଙ୍କା ଦାନ କରୁଥିବାର ଖବର ମିଳିଛି। ଆରମ୍ଭ ହେବ ଓଡ଼ିଆ ଭାଷାର ଗୌରବ ଗାଥା ପଦଯାତ୍ରା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ମନୋରଞ୍ଜନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହେଉଛି ଏକାମ୍ର ଉତ୍ସବ। ଆସନ୍ତା 3ରୁ 9 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଏକାଧିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଓଡ଼ିଆ ଭାଷାର ଗୌରବ ଏବେ ପ୍ରତ୍ୟେକ ଗାଁରେ ପହଞ୍ଚାଇବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଘର ନିର୍ମାଣ ଓ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ମୋଦି ସରକାର। 3 କୋଟି ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶାର କେତେ ଲୋକଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ଆଗକୁ ଲୋକସଭା ନିର୍ବାଚନ ଆସୁଥିବାରୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଆସନ୍ତା 5 ବର୍ଷରେ ଆଉ 2 କୋଟି ଗରିବ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର ଆହୁରି 3 କୋଟି ଲୋକ ଲାଭବାନ ହେବେ। ଏବେ 1 କୋଟି ଘର ଦିଆଯାଇଛି, ଆହୁରି 2 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯିବ। ଓଡ଼ିଶାର ପାଖାପାଖି 6ରୁ 7 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ପକ୍କା ଘର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଓଡ଼ିଶା ସରକାର ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ, ଓଡ଼ିଆ ଭାଷାକୁ ମିଳିଛି ଧକ୍କା। ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ଆନୁଷ୍ଠାନିକ ଗୁଡ଼ିକରେ ଲାଗିଛି ବଙ୍ଗଳା ଓ ଇଂରାଜୀ ନାମ ଫଳକ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ ପାଇଛି। କାରଣ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଓଡ଼ିଆ ଭାଷା ବଦଳରେ ବଙ୍ଗାଳୀ ଏବଂ ଇଂରାଜୀ ଭାଷାରେ ବୋର୍ଡିଂ ବା ହୋର୍ଡିଂ ଲେଖାଯାଉଛି, ଯାହାକୁ ନେଇ ଓଡ଼ିଆ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବାର ଖବର ମିଳିଛି। ହାତ ଖୋଲିଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ମିଳିଲା 10,536 କୋଟି ଟଙ୍କା। ସେହିପରି 3 ବର୍ଷ ମଧ୍ୟରେ ଓଡ଼ିଶାର ରେଳର ବିକାଶ ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଅନ୍ୟ ରାଜ୍ୟ ଅପେକ୍ଷା ଏବେ ଓଡ଼ିଶାର ଅଧିକ ବିକାଶ କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆମେରିକାରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ର। କିଛି ଦିନ ଧରି ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଶ୍ରେୟାସ ରେଡ୍ଡି। ତାଙ୍କ ମୃତ୍ୟୁରେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆମେରିକାରେ ଏବେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରାଯାଉଥିବାର ଖବର ମିଳିଛି। ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବାକୁ ଆସୁଥିଲେ ଭକ୍ତ, ବସକୁ ପିଟିଲା ଟ୍ରକ, ଅନେକ ଭକ୍ତ ଆହତ ହେଲେ। ସେପଟେ ପରିକ୍ରମା ପ୍ରକଳ୍ପ ବୁଲାଇବା ପାଇଁ ବସରେ ଲୋକମାନଙ୍କୁ ପୁରୀ ଅଣାଯାଉଥିଲା, ହେଲେ ଅଧା ବାଟରେ ଘଟିଲା ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ବସକୁ ଟ୍ରକ ଧକ୍କା ଦେବାରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ସାଉଁଟିବା ପାଇଁ ସରକାର ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ପୁରୀ ଆଣି ପରିକ୍ରମା ପ୍ରକଳ୍ପ ବୁଲାଉଛନ୍ତି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାରୁ 45 ଯାତ୍ରୀକୁ ନେଇ ବସ୍ଟି ପୁରୀ ବାହାରିଥିଲା, ହେଲେ ଅଧା ବାଟରେ ବସ୍ଟିକୁ ଟ୍ରକ୍ ଧକ୍କା ଦେଇଥିବାରୁ 20 ଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।